ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ ପ୍ରଧାନ ଶିକ୍ଷକ ନିରଞ୍ଜନ ଅତିଙ୍କୁ ଗିରଫ କରିଛି ଭିଜିଲାନ୍ସ। 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେତିକି ବେଳେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ହାଉସ୍ ବିଲ୍ଡିଂ ଲୋନ୍ କରାଇଦେବାକୁ ସେହି ସ୍କୁଲର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସନ୍ତୋଷ କୁଣ୍ଡୁଙ୍କଠାରୁ ଲାଞ୍ଚ ନେଉଥିଲେ। ଖବର ପାଇ ଭିଜିଲାନ୍ସ ଟିମ୍ ପହଞ୍ଚି ନିରଞ୍ଜନକୁ ଗିରଫ କରିଛି।
କାଇଁ ମାଗୁଥିଲେ ପଇସା?
ମୋର ହାଉସ୍ ବିଲ୍ଡିଂ କରିବା ପାଇଁ ଆଉ।
ହାଉସ୍ ବିଲ୍ଡିଂ କେତେ ଟଙ୍କା?
4 ଲକ୍ଷ 58।
ନାଇଁ, କେତେ ଟଙ୍କା ଲାଞ୍ଚ ନେଉଥିଲେ?
5000।
5000?
5000। ମୋତେ ଖରାପ ବ୍ୟବହାର ବି କରିଛନ୍ତି।
କ'ଣ ଧମକ ଦେଉଛନ୍ତି?
କହୁଛନ୍ତି ତମେ ମାନେ କିଛି ଆଣ୍ଟି ସୋସିଆଲକୁ ଲଗେଇଛନ୍ତି, ମୋତେ ମର୍ଡ଼ର କରିବା ପାଇଁ ବି ମାନେ ଇଏ କରିଛନ୍ତି। ଆଣ୍ଟି ସୋସିଆଲକୁ ଲଗେଇଛନ୍ତି ମର୍ଡ଼ର କରିବା ପାଇଁ, ଧମକ ବି ମୋତେ ଦେଇଛନ୍ତି। ନା, ମୋର ଆସିଥିଲା ଆପ୍ରୁଭାଲ୍ ହେଇକି, ମୋତେ ଦେବା ପାଇଁ ମାଗିଥିଲେ 5000, ନ ଦେବା ପାଇଁ ଆଉ 5000 ଦେଲେ ଦେବି ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରଭାତ, ହାଉସ୍ ବିଲ୍ଡିଂ ଲୋନ୍ କରାଇଦେବାକୁ ନେଇ ଲାଞ୍ଚ ନେଉଥିଲେ, କେତେ ଥର ପୂର୍ବରୁ ଲାଞ୍ଚ ନେଇଛନ୍ତି? ଆଣ୍ଟି ସୋସିଆଲଙ୍କ ସହିତ ମଧ୍ୟ ତାଙ୍କର ମିଳାମିଶା ଥିଲା, ଥ୍ରେଟନିଂ ମଧ୍ୟ ଦଉଥିଲେ, ଆମେ ବାଇଟ୍ରେ ମଧ୍ୟ ଯାହା ଶୁଣୁଥିଲୁ। ପ୍ରକୃତ ଘଟଣା କ'ଣ, କେମିତି କ'ଣ ଜଣାପଡ଼ିଲା, ଭିଜିଲାନ୍ସ ହାତରେ କେମିତି ଧରା ପଡ଼ିଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ା ହାଇସ୍କୁଲ ର ପ୍ରଧାନ ଶିକ୍ଷକ ନିରଞ୍ଜନ ଅତି ଡିସେମ୍ବର 29 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାକୁ ବଦଳି ହେଇଥିଲେ ଏବଂ କେନ୍ଦ୍ରାପଡ଼ା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଛନ୍ତି। ସନ୍ତୋଷ କୁଣ୍ଡୁ ଯିଏ ଅଭିଯୋଗ କରିଛନ୍ତି ଯେ ଯାହାଙ୍କ ପାଖରୁ 5000 ଟଙ୍କା ନେଉଥିଲେ, ସିଏ ସେଇ ସ୍କୁଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି ଏବଂ ସେ ଏକ ହାଉସ ବିଲ୍ଡିଂ ଲୋନ୍ ପାଇଁ ସରକାରଙ୍କୁ ଆବେଦନ କରିଥିଲେ। ତାଙ୍କର ଆପ୍ରୁଭ ହେଇ ଆସିଥିଲା, ତାଙ୍କର କ୍ୟାଶଟା କେବଳ ଆକାଉଣ୍ଟକୁ ଟ୍ରାନ୍ସଫର ହବ, ସେଥିପାଇଁ ବାରମ୍ବାର ସେ ପଇସା ମାଗୁଥିଲେ ବୋଲିକିରି ଅଭିଯୋଗ କରିଥିଲେ ଏବଂ ସେ ପଇସା ଦେବା ପୂର୍ବରୁ ଭିଜିଲାନ୍ସକୁ ଯୋଗାଯୋଗ କରିଥିଲେ ଏବଂ ଭିଜିଲାନ୍ସକୁ ଯୋଗାଯୋଗ ପରେ ଆଜି ସକାଳୁ ସକାଳୁ, ଯେତେବେଳେ ଶନିବାର ଯେହେତୁ ଅଛି, ସକାଳୁ ସକାଳୁ ଶିକ୍ଷକ ପିଲାମାନେ ସ୍କୁଲକୁ ଆସିଥିଲେ ଏବଂ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ। ସେ ଯେତେବେଳେ ପଇସା ନଉଥିଲେ, ଯାହା ଭିଜିଲାନ୍ସ ଟିମ୍ କହିଛନ୍ତି ଯେ ପଇସା ନେବା ବେଳେ ଆମେ ତାଙ୍କୁ ଧରିଥିଲୁ ଏବଂ ପ୍ରମାଣ ପାଇଥିଲୁ, ସେଇ ହିସାବରେ ତାଙ୍କୁ ଆମେ ଗିରଫ କରୁଛୁ। କିନ୍ତୁ ଆ ପୂର୍ବରୁ କହିବା, ସନ୍ତୋଷ କୁଣ୍ଡୁ ମଧ୍ୟ ତାଙ୍କର ଅନ୍ୟ ଏକ କେସରେ ଡିଓ, ଆମର ଗତ ବର୍ଷ ତାଙ୍କୁ ଡିଓ, କେନ୍ଦ୍ରାପଡ଼ାର ଡିଓ ମଧ୍ୟ ଗିରଫ ହେଇଥିଲେ ଏବଂ ସେ ସନ୍ତୋଷ କୁଣ୍ଡୁ ଠାରୁ ଟଙ୍କା ନେଲା ବେଳେ ମଧ୍ୟ ସନ୍ତୋଷ କୁଣ୍ଡୁ ଭିଜିଲାନ୍ସ ଦ୍ୱାରା ଧରାଇ ଦେଇଥିଲେ ଡିଓଙ୍କୁ। ଏଇ ଘଟଣା ପରେ ସନ୍ତୋଷ କୁଣ୍ଡୁ ଗୋଟେ ବଡ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ସେଇ ସ୍କୁଲରେ ଯେତେବେଳେ ଧରେଇ ଦେଇଥିଲେ ଏବଂ ଭିଜିଲାନ୍ସ ହାତରେ, ତାପରେ ଅନ୍ୟ ଶିକ୍ଷକମାନେ ଏବଂ ଅନ୍ୟ ଲୋକ ତାଙ୍କୁ ଧମକ ଦେଇଛନ୍ତି ଯେ ତମେ ଆସିବା ପରେ ଆମେ ତମକୁ ହତ୍ୟା କରିବୁ, ଏ ଧମକ ଦେଇଛନ୍ତି ବୋଲିକି ଅଭିଯୋଗ କରୁଛନ୍ତି। ଏହାପରେ ଭିଜିଲାନ୍ସ ଏ ନିରଞ୍ଜନ ଅତିଙ୍କୁ ଧରିବା ପରେ ପ୍ରଥମେ ନେଇଥିଲେ କେନ୍ଦ୍ରାପଡ଼ା ଦୁର୍ନୀତି ନିବାରଣ ଅଫିସକୁ, ସେଠୁ ତାଙ୍କୁ ପଚରା ଉଚରା ପରେ ଏବେ କଟକ ନେଇଛନ୍ତି ଏବଂ କଟକରେ ତାଙ୍କର ଯାହା ରହିଛି ପାରାଫର୍ନିଆ ରହିଛି, ସେମାନଙ୍କୁ ଗିରଫ
ସେହି ହିସାବରେ ବିଲକୁଲ ପ୍ରକ୍ରିୟା ଚାଲିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ସୂଚନାରେ।